Hello friend, welcome to our channel. ଆଜି ମୁଇଁ କେକ୍‌ର ଭିଡ଼ିଓଟେ ବନେଇଛେଁ, ଚାଲୁନ୍ ଦେଖମା। ମୁଇଁ ଘରର୍ ଲାଗି ବହୁତ ଥର କେକ୍ ବନେଇଛେଁ, କିନ୍ତୁ ଆଜ୍ first time ମୁଇଁ ଅଲଗା ଜଣକର୍ ଲାଗି, ଜଣକର୍ birthday ଥିଲା ତ ତାକର୍ ଲାଗି ମୁଇଁ କେକ୍‌ଟେ ବନେଇଛେଁ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କେନ୍ତା କରି କେକ୍ ବନାଲି ଯେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍‌ଟେ କରବେ। ତ ଦେଖୁନ୍, ମୁଇଁ ଆଗରୁ ଏଇଟା କେକ୍ ବନେଇଥିଲି। ତ ଯଦି ମୁଇଁ ଫେର୍ ବି ନେକ୍ସଟ ଭିଡ଼ିଓରେ କେକ୍ କେନ୍ତା କରି ବନାଲି ଯେ କେକ୍‌ର ଭିଡ଼ିଓ ଛାଡ଼ମି। ମୁଇଁ ନେକ୍ସଟ ଯେତେବେଲେ ମୁଇଁ କେକ୍ ବନାମି ତ ତାର୍ video sure ଛାଡ଼ମି। ତ ଏଇଟା ଦେଖୁନ୍, ମୁଇଁ କେକ୍ ପହିଲା ଥୋଇଲି, କେକ୍‌ର ଉପରେ ମୁଇଁ sugar syrup ଲଗାଲି। Sugar syrup ଲଗାଲା ପରେ ଏଇଟା ମୁଇଁ କ୍ରିମ୍ ତାର୍ ଉପରେ ଲଗାଉଛେଁ। କ୍ରିମ୍‌କେ ଭଲସେ ଲଗେଇ ସାରିଲା ପରେ ଆମେ ଏଟାକେ ସବୁଆଡ଼େ ସମାନ କରି କରି କ୍ରିମ୍‌କେ ଲଗେଇ ନେମା। ତାପରେ ମୁଇଁ ତାର୍ ଉପରେ ଏଟା pineapple crush ଦେଇଛେଁ। Pineapple crush, pineapple cake ବନଉଛେ, ସେଥିର ଲାଗି ମୁଇଁ ତାର୍ ଉପରେ ଏଟା pineapple crush ଦେଇଛେଁ। ଆଉ କେକ୍ ଯେନ୍ ମୁଇଁ ଆଗରୁ ବନେଇଛେଁ, ସେଟା ଭେନିଲା ପ୍ରିମିକ୍ସରେ ବନେଇଛେଁ। ମୁଇଁ ପ୍ରିମିକ୍ସରେ ଏଟା କେକ୍ ବନେଇଛେଁ। ତ ଏଟା ଫିର୍ 2 number slice ରଖଲା ପରେ ମୁଇଁ ତାର୍ ଉପରେ ଫିର୍ sugar syrup ଦଉଛେଁ। ତ sugar syrup ଭଲସେ ଦେଇ ସାରିଲା ପରେ ଫିର୍ ତାର୍ ଉପରେ ମୁଇଁ ଏଟା କ୍ରିମ୍ ଲଗାଉଛେଁ। 2 ନମ୍ବର ସ୍ଲାଇସ୍‌ରେ ବି ଆମକୁ ଠିକ୍ ସେ ସବୁଆଡ଼େ ଭଲସେ କ୍ରିମ୍ ଲଗାବାର୍‌କେ ପଡ଼ବା। ତ ଦେଖୁନ୍, ମୁଇଁ ସବୁଆଡ଼େ ଭଲସେ ପୁରା ସମାନ ଆକାରରେ ସବୁଆଡ଼େ କ୍ରିମ୍‌କେ ଲଗେଇନେଲି। ତ ଏନ୍ତା ହିସାବେ ଆମକୁ ଭଲସେ ପହଲା କ୍ରିମ୍ ଲଗାବାର୍‌କେ ପଡ଼ବା। ଆଉ ତାକୁ ସବୁଆଡ଼େ ଭାଁରେ ଯେନ୍ତା ସମାନ ହେଇକରି ରହେବା, ସେ ହିସାବେ କ୍ରିମ୍ ଆମକୁ ଇନ ଦେବାର୍‌କେ ପଡ଼ବା। ତାର୍ ଉପରେ ମୁଇଁ ଫିର୍ pineapple crush ଦେଇଛେଁ। Pineapple crush ଭଲସେ ସବୁଆଡ଼େ ଦେଇ ସାରିଲା ପରେ ଏଟା 3 number slice, ମୁଇଁ ତିନିଟା ସ୍ଲାଇସ୍‌ରେ କଟ୍ କରିଥିଲି କେକ୍‌କେ। ତ 3 number slice ତାର୍ ଉପରେ ରଖଲି। ତାପରେ 3 number slice ରଖଲା ପରେ ତାର୍ ଉପରେ ଆମେ ଫିର୍ ଥରେ sugar syrup ସବୁଆଡ଼େ ଭଲସେ ଲଗାମା। ଏଟା ଦେଖୁନ୍, କ୍ରିମ୍ ମୁଇଁ ହ୍ୱିପ୍ କରି କରି ରଖିଛେଁ। ତାପରେ ମୁଇଁ ଉପରେ କେନ୍ସି କଲର୍ ଦେବାର୍‌କେ ନାଇଁ ଚାହୁଁଥି, white cake ବନାବାର୍ ଲାଗି ଯାଉଛେଁ, ତ ସେଥିର ଲାଗି ମୁଇଁ ଏଥିରେ ଆଉ colour mix ନାଇଁ କରେ। କେକ୍ ଯେନ୍ତା ଲାଗ୍ସି ପୁରା ସେମ୍, ପୁରା ହେନ୍ତା ତାର୍ ଟେଷ୍ଟ ପୁରା ସେମ୍ ଲାଗ୍ସି। ତ ଆପଣମାନେ ବି ଯଦି କେକ୍ ପସନ୍ଦ କରସନ୍ ବୋଲେ ପ୍ଲିଜ୍ ଘରେ ଥରେ ବନେଇ ଦେଖିବେ। ମୁଇଁ next video sure cake କେନ୍ତା ପ୍ରିମିକ୍ସରେ କେନ୍ତା କେକ୍ ବନାଯାଏସି, ତାପରେ ମଇଦାରେ କେକ୍ ବନାଲେ ବି ବହୁତ ବଢ଼ିଆ, ପ୍ରିମିକ୍ସର ଦରକାର ନାଇଁ ପଡ଼େ, ମଇଦାରେ ବି ପୁରା ଆମେ ସେମ୍ ହେନ୍ତା ପୁରା spongy କେକ୍ ବନେଇ ପାର୍ମା। ତ ମୁଇଁ ମଇଦାରେ ବି କେନ୍ତା spongy କେକ୍ ବନେଇ ପାର୍ମା, ସେଟା ବି ଭିଡ଼ିଓଟେ ଛାଡ଼ମି ବୋଲି ଭାବୁଛେଁ।
ତ ଆପଣମାନେ ଦେଖବାର୍କେ ଚାହୁଁଛନ୍ ବେଲେ please comment କରବେ।